ସରକାରୀ କାର୍ଯ୍ୟ ହେଉଥିବା କାର୍ଯ୍ୟର ଉଦ୍ଘାଟନ ଫଳକରେ ଲିଭିଯାଇଛି ଅଧିକାରୀଙ୍କ ନାଁ। ଏମିତି ଏକ ଘଟଣା ଘଟିଯାଇଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପଦ୍ମପୁରଠାରେ। ଦଳୀୟ ପ୍ରଚାର ହିସାବରେ ଉଦ୍ଘାଟନ କରୁଛନ୍ତି ବିଧାୟିକା ବର୍ଷା ସିଂ ବରିହା। ପଦ୍ମପୁର ରାଜପଡ଼ାଠାରେ ସରକାରୀ ଅର୍ଥ ବ୍ୟୟରେ ପଦ୍ମପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଦ୍ୱାରା ନବନିର୍ମିତ ଏକ ଅତ୍ୟାଧୁନିକ ଶବଦାହ ଶ୍ମଶାନ ଓ ପଦ୍ମପୁରରୁ ବରଗଡ଼ ରାସ୍ତାରେ ଥିବା ବାବାସାହେବ ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଚାରିପାର୍ଶ୍ୱରେ ଏକ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ବିନା କୌଣସି ସରକାରୀ ଅଧିକାରୀଙ୍କୁ ନ ଜଣାଇ ନିଜ ମନମୁଖୀ ହିସାବରେ ଦଳୀୟ ଏଜେଣ୍ଡା ପାଇଁ ବିଧାୟିକା ବର୍ଷା ସିଂ ବରିହା ଉଦ୍ଘାଟନ କାର୍ଯ୍ୟ କରିଥିବା ଆଜି ଉପଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ଅନୁଯାୟୀ, ସରକାରୀ ଟଙ୍କାରେ ପଦ୍ମପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ସହରର ସୌନ୍ଦର୍ଯ୍ୟକରଣ ଓ ଜନହିତ ପାଇଁ ଉଭୟ ପ୍ରକଳ୍ପମାନ କରାଯାଇଥିଲା। ହେଲେ ଏହାର ବିଧିବଦ୍ଧ ଉଦ୍ଘାଟନ କାର୍ଯ୍ୟ ସରକାରୀ ସ୍ତର ହିସାବରେ ପ୍ରଶାସନ ଦ୍ୱାରା କରାଯିବା କଥା, କିନ୍ତୁ ଏଠି ଉଦ୍ଘାଟନୀ ଫଳକରେ ପ୍ରକଳ୍ପର ଆୟ ବ୍ୟୟ ସହ ଅଟକଳ ପରିମାଣ ଓ କାର୍ଯ୍ୟନିର୍ବାହୀ ଅଧିକାରୀ, ନିମନ୍ତ୍ରିତ ଅତିଥିଙ୍କ ନାମ ରହିବା କଥା। ହେଲେ ଏଠି ଚାଲିଛି ନିରପେକ୍ଷ ଭାବରେ ସମସ୍ତଙ୍କ ଅନୁପସ୍ଥିତିରେ ଉଦ୍ଘାଟନୀ କାର୍ଯ୍ୟ। ହେଲେ ଏହି ସମସ୍ତ ନିୟମକୁ ଖୁଲାମଖୁଲା ଅଣଦେଖା କରିବା ସହ ସରକାରୀ ପ୍ରକଳ୍ପର ଉଦ୍ଘାଟନ ନିଜର ଦଳୀୟ ରାଜନୈତିକ ଉଦ୍ଦେଶ୍ୟରେ କିଛି ଦଳୀୟ କର୍ମୀ ଓ ଦଳୀୟ ସମର୍ଥିତ କାଉନସିଲରମାନଙ୍କ ଉପସ୍ଥିତିରେ ନିଜ ନାମ ଫଳକ ସହ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ଉଦ୍ଘାଟନ କରିଥିବା ପଦ୍ମପୁର ଉପଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ତେବେ ଏହି ଘଟଣାର ଉଚିତ ତଦନ୍ତ କରାଯାଉ ଓ ଏହା ଉପରେ ପଦକ୍ଷେପ ନିଆଯାଉ ବୋଲି ପଦ୍ମପୁର ଉପଖଣ୍ଡର ବିଜେପି କାଉନସିଲ ପ୍ରମିଳା ମେହେର, ଚିନ୍ମୟ କୁମାର ପଣ୍ଡା ଓ ଇଞ୍ଜିନିୟର କୁନାଲ ପାଣିଗ୍ରାହୀ ଆଜି ପଦ୍ମପୁର ଉପଜିଲ୍ଲାପାଳଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି।
ଦେଖୁନ୍, ଆଜି ଆମେ ଯେନ୍ ତିନି ଜଣ କାଉନସିଲର ଅଛୁ, 2 ନମ୍ବର ୱାର୍ଡ଼ର, 8 ନମ୍ବର ୱାର୍ଡ଼ର, 9 ନମ୍ବର ୱାର୍ଡ଼ର କାଉନସିଲର ତିନି ଜଣ ଆସିଥିଲୁ। ଗତକାଲି ପଦ୍ମପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଗୋଟେ 8 ନମ୍ବର ୱାର୍ଡ଼, ସରି, ଗୋଟେ 7 ନମ୍ବର ୱାର୍ଡ଼ ଆଉ ଗୋଟେ 11 ନମ୍ବର ୱାର୍ଡ଼ରେ ଦୁଇଟା ଉନ୍ନତିମୂଳକ କାର୍ଯ୍ୟ ହେଲା। ଗୋଟେ ଶ୍ମଶାନ ଘାଟ ଆଉ ଗୋଟେ ଆମ୍ବେଦକର ଷ୍ଟାଚ୍ୟୁର ଚାରିପାଖରେ ସୌନ୍ଦର୍ଯ୍ୟକରଣ। ସେଇଟା ଓଡ଼ିଶା ସରକାରର ପଇସାରେ ସେଇଟା ନିର୍ମିତ ହେଇଛି। କିନ୍ତୁ ସେଟାକେ ଆମ ବର୍ତ୍ତମାନ ଯେ ପଦ୍ମପୁର ବିଧାୟିକା ଅଛନ୍ ବର୍ଷାରାଣୀ ସିଂ ବରିହା, ସେ ତାଙ୍କ ବିଜେଡ଼ି କର୍ମୀମାନଙ୍କୁ ନେଇକିରି ସେଟା ବିଜେଡ଼ି ଗୋଟେ କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମ କରିକି ତାର ଶୁଭ ଉଦ୍ଘାଟନ କରିଛନ୍। ସେଟାକେ ଆମେ ନିନ୍ଦା କରୁଛୁ। ଆମେ ନି, ଟୋଟାଲ ପଦ୍ମପୁର ଜନସାଧାରଣ ସେଟାକେ ନିନ୍ଦା କରୁଛନ୍। ସେ ବୋଧେ ଭୁଲିଗଲେନ ବର୍ତ୍ତମାନ ଯେ ଇହାଦେ ଓଡ଼ିଶାରେ ବିଜେଡ଼ିର ସରକାର ନାଇଁନ, ସରକାର ଚେଞ୍ଜ ହେଇଛେ। ବର୍ତ୍ତମାନ ଲୋକଙ୍କ ସରକାର ଆସିছে, ବିଜେପିର ସରକାର ଆସିଛି। ସେ ଟାଇମ୍ରେ ଯେନ୍ତା ସରକାରୀ ପଇସାକେ ଦୁରୁପଯୋଗ କରୁଥିଲେ, ବର୍ତ୍ତମାନ ବି ସେନ୍ତା ସରକାରୀ ପଇସାକେ ବିଜେଡ଼ିର ପଇସା ଭାବିକିରି ଫଳକ ଗୁଡ଼ିକ ଉଦ୍ଘାଟନ କରବାରେ ଲାଗିଛନ୍। ସେଟାକେ ଆମେ ନିନ୍ଦା କରୁଛୁଁ ଆଉ ତାର ଉପରେ ତଦନ୍ତ କରବାର୍ ଲାଗି ଆଜି ଆମେ ସବ୍ କଲେକ୍ଟର ପାଖକୁ ଆସିଥିଲୁ। ବର୍ତ୍ତମାନ ସବ୍ କଲେକ୍ଟର ଯିଏକି ପଦ୍ମପୁର ନିର୍ବାହୀ ଅଧିକାରୀ ବି ଚାର୍ଜରେ ଅଛନ୍ ଓ ଆମେ ସେ ତାଙ୍କୁ ଅଭିଯୋଗ କରୁଛୁ ଯେ ଯେନ୍ ଫଳକଟା ଲାଗିଛି, ସେ ଫଳକରେ ନାହିଁ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କ ନାଁ ଅଛି, ନାହିଁ ବିଜ୍ଞାପିତ ଅଞ୍ଚଳ ପରିଷଦର ଇଓଙ୍କ ନାଁ ଅଛି, ନାହିଁ ସେ ୱାର୍ଡ଼ର କାଉନସିଲରଙ୍କ ନାଁ ବି ଅଛି। ସେଥିରେ ଖାଲି ବର୍ଷାରାଣୀ ସିଂ ବରିହାଙ୍କ ନାଁ ଅଛି ଦୁଇ ଫଳକରେ। ସେଥିରେ ଆମେ ତାକେ ବିରୋଧ କରୁଛୁ। ଆଉ ଯେନ୍ମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍, ଯେନ୍ ବିଜେଡ଼ିର ଦଳୀୟ କର୍ମୀ ହଉନ୍ କି ବର୍ତ୍ତମାନ ବିଧାୟିକା ହଉନ୍, ତାଙ୍କ ଉପରେ ଗୋଟେ ଇନକ୍ୱାରି ବସାବାର୍ ଲାଗି, ତାର ରିପୋର୍ଟ ବହୁତ ଜଲ୍ଦି ଜନସାଧାରଣକେ ଦେବାର୍ ଲାଗି ବର୍ତ୍ତମାନ ଆଜି ଆମେ ସବ୍ କଲେକ୍ଟର ପାଖକେ ଆସିଥିଲୁ।
ଆଜି ଆପଣମାନେ ଯେନ୍ ଆସିଥିଲେ, ମାନେ ଦାବିପତ୍ର ଦେଲେ, ତ କାଣା ଦାବି ରହିছে? ଯେନ୍ ଅଭିଯୋଗ କରୁଛନ୍, ଅଫିସିଆଲି କେନ୍ତା ଏଇ କାର୍ଯ୍ୟକ୍ରମ ନାଇଁ ହେଇକରି ଗୋଟେ ଦଳୀୟ କାର୍ଯ୍ୟକ୍ରମ ହେଇଗଲା ବୋଲି ଆପଣ?
ଦେଖୁନ୍, ଗତକାଲି ମାନ୍ୟବର ବିଧାୟିକା ତାଙ୍କର କିଛି ଦଳୀୟ କାର୍ଯ୍ୟକର୍ତ୍ତା କର୍ମୀମାନଙ୍କୁ ନେଇକରି ଦୁଇଟା ପ୍ରକଳ୍ପର ଉଦ୍ଘାଟନ କରିଛନ୍। ଗୋଟେ ଶ୍ମଶାନ ଘାଟର ନବନିର୍ମିତ, ସେଟା ତ ବହୁତ ଦିନ ପରେ ହେଲା। ଆଉ ଗୋଟେ ଯେନ୍ଟା ଆମ୍ବେଦକର ଛକ ଅଛି, ତାର ସୌନ୍ଦର୍ଯ୍ୟକରଣ ସେ ମୂର୍ତ୍ତି 40 ତଳେ ସେ କରିଛନ୍। ସେଟାକେ ଆପଣ ଯଦି ଦେଖିବେ, ତାଙ୍କର ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି ଯେ ସେଟା ଦଳୀୟ କାର୍ଯ୍ୟକ୍ରମ ବାଗିର ଲାଗୁଛି। କେତେବେଳେ ଦଳୀୟ କାର୍ଯ୍ୟକର୍ତ୍ତା କେତେ ନେଇକରି ଆମେ ଯେତେବେଳେ ଆସିଲୁ ଉପଜିଲ୍ଲାପାଳଙ୍କର ପାଖେ, ସେ ଏବେ ବର୍ତ୍ତମାନ ଏନ୍ଏସିର ଚାର୍ଜରେ ଇନଚାର୍ଜ ବି ଅଛନ୍, ସେ ବି ଏବେ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍। ତାକୁ ଆମେ ପଚରାଲୁ ଯେ ଗତକାଲି ଯେନ୍ କାର୍ଯ୍ୟକ୍ରମ ହେଇଥିଲା, ଆପଣଙ୍କୁ ସୂଚନା ଥିଲା କେଁ ବୋଲିକରି। କିନ୍ତୁ ସେ ନିଜେ ବି ମନା କଲା ଯେ ନିଜେ ବି ମନା କଲେ ଯେ ମୋର ପାଖେ ବି ସୂଚନା ନଥିଲା ବୋଲିକରି। ମାନେ ଦେଖୁନ୍, କେନ୍ତା ବ୍ୟତିକ୍ରମ କରୁଛନ୍, କେନ୍ତା ମାନେ ମନମୁଖୀ କାର୍ଯ୍ୟକ୍ରମ କରୁଛନ୍ ମାନ୍ୟବର ବିଧାୟିକା, ସେଟାକେ ପ୍ରଶ୍ରୟ ବି ଦେଉଛନ୍ ଯେ ସରକାରୀ ଅର୍ଥରେ ନିର୍ମିତ ହେଇଥିବାର ପ୍ରକଳ୍ପମାନଙ୍କୁ ସେ ଉଦ୍ଘାଟନ କରୁଛନ୍ କାହାକେ ନେଇକରି? ନିଜର ଦଳୀୟ କର୍ମୀମାନଙ୍କୁ ନେଇକରି, ଯେନ୍ଟାକି ପୁରା ନିନ୍ଦନୀୟ ଘଟଣା। ଯଦି ଏକ୍ଜିକ୍ୟୁଟିଭ୍ ଅଫିସର ନିଜେ କହୁଛନ୍ ଯେ ମୋର୍ ପାଖେ ସୂଚନା ନେନ ବୋଲିକରି, ଆଉ ଏନ୍ଏସିରେ ସହର ଭିତରେ ଉଦ୍ଘାଟନ ହେଉଛି ବେଲେ ଇତାର ନୂଆ ଦୁର୍ଭାଗ୍ୟର କଥା କାଣା ଅଛି? ଆଉ ଆମେ ସେଥିର୍ ଲାଗି ଆମେ ଯେନ୍ ବିଜେପିର କାଉନସିଲର ମାନେ ଯେନ୍ ଅଛୁ, ଇଭିନ୍ ଆମର ପାଖେ ତ ଖବର ହେଇଛି ଯେ ସେମାନେ ତାଙ୍କର ଭାଇସ୍ ଚେୟାରମ୍ୟାନକୁ ବି ଡାକି, ଯାହା ଆମର ପାଖେ ଖବର ଅଛି, କିନ୍ତୁ ସତ୍ୟତା ଆପଣମାନେ ଇନକ୍ୱାରି କଲେ ଜାଣିପାରିବେ। ବେଲେ କେନ୍ତା ଏମାନେ ମନମୁଖୀ କାର୍ଯ୍ୟକ୍ରମ କରୁଛନ୍, ସରକାରୀ ଅର୍ଥକେ ନିଜର ବିଜେଡ଼ିର ଅର୍ଥ ବୋଲିକି ମାନେ ଭାବୁଛନ୍। ଆଗରୁ ବି ମାନେ ପଦ୍ମପୁର ଏନ୍ଏସିରେ ବହୁତ ଦୁର୍ନୀତି କରିଛନ୍ ଆଉ ବହୁତ ବେଆଇନ କାମ ବି କରିଛନ୍। ତାର ବି ତଦନ୍ତ ହେବା ଧୀରେ ଧୀରେ। ଆମେ ଆଜି ଗୋଟେ ଦାବିପତ୍ର ଦେଇଛୁ ମାନ୍ୟବର ଉପଜିଲ୍ଲାପାଳ ତଥା ନିର୍ବାହୀ ଅଧିକାରୀଙ୍କୁ ଯେ ଏ ଘଟଣାର ତଦନ୍ତ କରାଯାଉ, ଆଉ ଯେନ୍ମାନେ ବି ମାନେ ଏଇ କାମକେ ମାନେ ପ୍ରଶ୍ରୟ ଦେଇଛନ୍ କି କରିଛନ୍, ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଛି। ଯଦି ଭବିଷ୍ୟତରେ ପୁନରାବୃତ୍ତି ଘଟେ ଏ ପ୍ରକାର ବେଲେ ଆଗାମୀ ଦିନରେ ଆମର ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ଏଜିଟେସନ୍ କରାହେବା, ମୁଭମେଣ୍ଟ କରାହେବା, ଆନ୍ଦୋଳନାତ୍ମକ ପନ୍ଥା ବି ଗ୍ରହଣ କରାଯିବା।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।